କରୋନା ଭାଇରସର C37 ଷ୍ଟ୍ରେନ୍, ଯାହାକୁ ଲାମ୍ବଡା ଭାରିଏଣ୍ଟ ମଧ୍ୟ କୁହାଯାଏ, ତାହା ଖୁବ୍ ଜୋରରେ ବ୍ୟାପୁଛି ଏବଂ ପେରୁରେ ପାଖାପାଖି 80% ସଂକ୍ରମଣର ମାମଲା ଏ ଷ୍ଟ୍ରେନ୍ର ଅଟେ। କରୋନାର ଏହି ଭାରିଏଣ୍ଟ ଗତ ମାସରେ 27ରୁ ଅଧିକ ଦେଶରେ ବ୍ୟାପି ସାରିଛି। ବୈଜ୍ଞାନିକମାନେ ଏହି କଥାକୁ ନେଇ ଚିନ୍ତାରେ ରହିଛନ୍ତି କି କୋଭିଡ-19ର ଏହି ଷ୍ଟ୍ରେନ୍ ହୋଇପାରେ। ଭ୍ୟାକ୍ସିନେସନକୁ ନେଇ ଇମ୍ୟୁନିଟି ହେଉ ବା ଏହା ଉପରେ ଭ୍ୟାକ୍ସିନର କୌଣସି ପ୍ରଭାବ ନ ହେଉ, ଏହି ଷ୍ଟ୍ରେନ୍ ପେରୁରେ ଆତଙ୍କ ଖେଳାଇଛି ଏବଂ ଏହି ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। C37 ଷ୍ଟ୍ରେନ୍, ଯାହାକୁ ଲାମ୍ବଡା ଭାରିଏଣ୍ଟ ନାମ ଦିଆଯାଇଛି, ଏହା ସବୁଠୁ ପ୍ରଥମ ମାମଲା ଡିସେମ୍ବର 2020ରେ ପେରୁରେ ସାମ୍ନାକୁ ଆସିଥିଲା। ସେତେବେଳେ କାନାଡାର ମୋଟ ନୂଆ ମାମଲା ଏହି ଭ୍ୟାରିଏଣ୍ଟରୁ ସଂକ୍ରମିତ ମାମଲା ମଧ୍ୟ ପାଖାପାଖି 1% ଥିଲା। ଫାଇନାନ୍ସିଆଲ ଟାଇମ୍ସ ଏକ ରିପୋର୍ଟ ଅନୁସାରେ ଏବେ ପେରୁରେ 80% ନୂଆ ମାମଲା ଏହି ଭ୍ୟାରିଏଣ୍ଟର ରହିଛି ଏବଂ ଏହା 27ରୁ ଅଧିକ ଦେଶରେ ବ୍ୟାପି ସାରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁତାବକ ଏହି ଷ୍ଟ୍ରେନ୍ରେ ଅନେକ ପ୍ରକାରର ପରିବର୍ତ୍ତନ ଆସିଛି, ଯେଉଁ କାରଣରୁ ଏହା ଅଧିକ ସଂକ୍ରମଣ ହୋଇଯାଇଛି ଏବଂ ଆଣ୍ଟିବଡିର ମଧ୍ୟ ଏହା ଉପରେ ପ୍ରଭାବ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।